ହରିଓମ, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 3ର ଇଂଲିଶ ରିଡର ଏବଂ ତା ସହିତ ଯେଉଁ ୱାର୍କବୁକ୍, ସେଇଟା ଆମେ ଆଲୋଚନା କରିବା। ଏଟା କମାଣ୍ଡ, ଆଦେଶ। ଟିଚର କ'ଣ କରୁଛନ୍ତି? ଛୁଆମାନଙ୍କୁ ଆଦେଶ ଦେଉଛନ୍ତି। ଟିଚର ଆସିଯାଇଛନ୍ତି। ଚିଲଡ୍ରେନ୍ ମାନେ କହୁଛନ୍ତି, ଛୁଆମାନେ, "ଗୁଡ୍ ମର୍ଣ୍ଣିଂ ସାର୍", ସୁପ୍ରଭାତ ସାର୍, ଶିକ୍ଷକଙ୍କୁ କହୁଛନ୍ତି। ଟିଚର କହୁଛନ୍ତି, "Good morning, thank you, sit down." Teacher କହିଲେ, ସେମାନେ ଗୁଡ୍ ମର୍ଣ୍ଣିଂ କହିଲେ, ଧନ୍ୟବାଦ କହିଲେ ଏବଂ ବସିବା ପାଇଁ କହିଲେ। ଠିକ୍ ଅଛି। ପୁଣି ଟିଚର କହୁଛନ୍ତି ରବିକୁ, "Ravi, stand up." ରବି, ଠିଆ ହୁଅ। "Open your English book." ତୁମର ଇଂରାଜୀ ବହି ଖୋଲ। "Read lesson 6." ଏବଂ 6 ନମ୍ବର ଲେସନ୍ ପଢ଼। ରବି ତାଙ୍କ ବହି ବାହାର କରି ପଢ଼ିଥିବେ। ତାପରେ ଟିଚର କ'ଣ କହୁଛନ୍ତି ଦେଖନ୍ତୁ, "Thank you, sit down." ସେ ଯେତେବେଳେ ପଢ଼ି ସାରିଛନ୍ତି, ଟିଚର କହିଛନ୍ତି, "Thank you", ଧନ୍ୟବାଦ, "sit down", ବସି ପଡ଼। ପୁଣି ସେ ଟିଚର କାହାକୁ କହିଛନ୍ତି? ରେଣୁକାକୁ କହିଛନ୍ତି, "Renuka, come to the blackboard and write your name on it." କଲାପଟା ପାଖକୁ ଆସ ଏବଂ ତୁମର ନାମ ଲେଖ। ସେ ଲେଖିଛି, ପୁଣି ଯାଇକରି ବସିଥିବ। ପୁଣି ଟିଚର କାହାକୁ କହୁଛନ୍ତି? ହରିକୁ, "Hari, clean the blackboard." କଲାପଟାଟିକୁ ସଫା କରିଦିଅ। ହରି ଆସି କଲାପଟା ସଫା କରିଦେଇଛି। ଟିଚର କହୁଛନ୍ତି, "Thank you." ତାପରେ ମଧୁ କହୁଛି ସିଧୁକୁ, "Sidhu, give me your English book." ତୁମର ଇଂରାଜୀ ବହି ଟିକେ ଦିଅ। ସିଧୁ କହୁଛି, "Please take it." ହଁ, ନିଅ, ଦୟାକରି ନିଅ। ମଧୁ କହୁଛି, ସେ ଯେତେବେଳେ ବହି ଦେଇଛି, "Thank you", ଧନ୍ୟବାଦ। ପୁଣି ତାପରେ ଟିଚର କେତେକ କମାଣ୍ଡ ଦେଉଛନ୍ତି ଷ୍ଟୁଡେଣ୍ଟମାନଙ୍କୁ, "Children, don't write on the wall." ପିଲାମାନେ, କାନ୍ଥରେ ଲେଖ ନାହିଁ। "Don't look out of the window." ଝରକା ବାହାରକୁ ଦେଖ ନାହିଁ। "Look at the blackboard." କଲାପଟାକୁ ଦେଖ। "Listen to your teachers." ତୁମର ଶିକ୍ଷକମାନଙ୍କ କଥା ଶୁଣ। "Don't talk." କଥା ହୁଅ ନାହିଁ। "Thank you very much." ତୁମକୁ ବହୁତ ବହୁତ ଧନ୍ୟବାଦ କହିଛନ୍ତି ଟିଚର, ଯାଇଛନ୍ତି। ଠିକ୍ ଅଛି। ଏଇଟା କେତେ ଗୁଡ଼ିଏ କମାଣ୍ଡ ଥିଲା। ତାପରେ ଇଂଲିଶ ରିଡର ବହିରେ ମଧ୍ୟ ଗୋଟେ ଏକ୍ସରସାଇଜ ଅଛି, ତାକୁ ବର୍ତ୍ତମାନ ଆମେ ଦେଖନ୍ତୁ। Exercise X, make sentences from this table. ଏଇ ଟେବଲରୁ ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସ ଲେଖିବା। ଦେଖନ୍ତୁ, ଫାର୍ଷ୍ଟ କଲମରେ ଦେଇଛି ପ୍ଲିଜ୍, ସେକେଣ୍ଡ କଲମରେ look, write, don't run, close, don't write, କେତେକ ଭାର୍ବ ଦେଇଛି ଏବଂ ଥାର୍ଡ଼ କଲମରେ କେତେକ ଫ୍ରେଜ୍ ଦେଇଛି, your name, the window, at the blackboard, on the wall, in front of a bus. ଏଣୁ ପ୍ଲିଜ୍ ଯଦି ଲେଖିବା, ପ୍ଲିଜ୍ ଲୁକ୍, ପ୍ଲିଜ୍ ଲୁକ୍ ଲେଖିଲେ କ'ଣ ହେବ? ଆଟ୍ the black board. କ'ଣ ହେବ? At the blackboard. Please look at the blackboard, ଅର୍ଥାତ୍ କଲାପଟାକୁ ଦେଖ। ପ୍ଲିଜ୍ ତ ସବୁଥିରେ ଲଗେଇବା। "Please write your name." ତୁମର ନାମ ଲେଖ ନାଇଁ। "Please write your name." ଦୟାକରି ତୁମର ନାମ ଲେଖ। ତାପରେ ପ୍ଲିଜ୍ don't run, କେଉଁଠି ଦୌଡ଼ିବ ନାହିଁ? In front of a bus, ବସ୍ର ସାମ୍ନାରେ ଦୌଡ଼ ନାହିଁ। ଏଣୁ ହେଇଯିବ କ'ଣ? "Please don't run in front of a bus." ତାପରେ ପ୍ଲିଜ୍ କ୍ଲୋଜ୍, କ୍ଲୋଜ୍ରେ କ'ଣ ହେବ? The window, the window. Please close the window. ତାପରେ ପ୍ଲିଜ୍ don't right, ଲେଖ ନାହିଁ। କେଉଁଠି ଲେଖିବ ନାହିଁ? ଅନ୍ the wall, କାନ୍ଥରେ ଲେଖ ନାହିଁ। Please don't write on the wall. ଠିକ୍ ଅଛି। ଏଇଟା ଇଂଲିଶ ରିଡର ବୁକ୍ରେ ଥିଲା। ପୁଣି ୟାକୁ ବେସ୍ କରିକି ୱାର୍କବୁକ୍ରେ ମଧ୍ୟ ଗୋଟେ ଏକ୍ସରସାଇଜ ଅଛି। ଠିକ୍ ଅଛି। ଏକ୍ସରସାଇଜ 8, ଠିକ୍ ଅଛି, VIII। ଏଠି ଦେଖିବା, ଏ ଆଉ ବି ଦୁଇଟା ଅଛି, କିନ୍ତୁ ଏକୁ ଆମେ କେବଳ କରିବା, କାରଣ ଏଇ ଯେଉଁ ବିଷୟ ଆମେ କମାଣ୍ଡ ପଢ଼ିଲେ, ଏଥିରେ କମାଣ୍ଡକୁ ନେଇକି ଟ୍ରାନ୍ସଲେସନ୍ ଦେଇଛି। ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂରାଜୀରେ ଅନୁବାଦ କର। 1, ମଦନ, ସୁପ୍ରଭାତ ସାର୍। ମଦନ କହୁଛି ସାର୍ଙ୍କୁ ସୁପ୍ରଭାତ। ଏଣୁ ଲେଖିବା ଏଠି ମଦନ, "Good morning, sir." ତାପରେ 2 ନମ୍ବର, ସାର୍ କହୁଛନ୍ତି, ସାର୍ ସୁପ୍ରଭାତ। ଟିଚର, "Good morning." ସେ ମଧ୍ୟ କହିଲେ ଗୁଡ୍ ମର୍ଣ୍ଣିଂ। ଦେନ୍ 3, ରବି, କଲାପଟା ପାଖକୁ ଆସ। Ravi, Come to the blackboard. Rabi, come to the blackboard. 4 number, କଲାପଟାରେ ତୁମ ନାମ ଲେଖ। Write your name on the blackboard. କଲାପଟାରେ ତୁମର ନାଁ ଲେଖ। 5, ହରି, କଲାପଟା ସଫା କର। Hari, clean the blackboard. 6 number, 1 ଠାରୁ 20 ପର୍ଯ୍ୟନ୍ତ ବୋଲ। ବୋଲ ମାନେ କ'ଣ? ଗଣିବା। Count 1 to 20. ବୁଝିଗଲା? ଏଇଟା ଯେଉଁ ଆମେ ଆଲୋଚନା କଲେ ଇଂଲିଶ ରିଡରର ଲେସନ୍ 6, ତାକୁ ବେସ୍ କରିକି ଯେଉଁ ଏକ୍ସରସାଇଜ ଥିଲା ଏବଂ ୱାର୍କବୁକ୍ରେ ମଧ୍ୟ ଯେଉଁ ଏକ୍ସରସାଇଜ ଥିଲା, ତାକୁ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।